ଏତେ କମ୍ ନୁନ୍ ଲାଗ୍ସି।
ହଁ, ପାନି ଟିକେ ଦେଇଦେଲେ ନି କେଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଯେନ୍ମାନେ ମୋର୍ କାଲିର ଭିଡ଼ିଓ ଦେଖିଛନ୍, ସେମାନେ ତ ଜାଣିପାରୁଥିବେ ଆମେ କାହିଁ ଯାଉଛୁଁ ଯେ। ଆଉ ଲେକିନ୍ ଯେନ୍ମାନେ ନୂଆ ଆସିଛନ୍, ନୂଆ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ମୁଇଁ କହିଦଉଛେଁ ଯେ ଇଟା ଆଜି ମୁଇଁ ମୋର୍ ଶାଶୁଘରକେ ଆସିଛେଁ। ଆଉ ମୋର୍ ଶାଶୁଘରଟା ଆମର୍ ଘରନୁ କମ୍ ସେ କମ୍ 15-20 କିଲୋମିଟର ଦୂରେ ଏ। ଆଉ ଇଟା ଆମେ ମୋର୍ ଶାଶୁଘରକେ ମୁଇଁ ପହଞ୍ଚି ଯାଇଥିଲୁ। ଆଉ ଇଟା ହଉଛେ ନା ଆମର୍ ତଲର୍ ଘରର୍ ବାଟର୍ ଘର୍ ଏ, ଡ୍ରଇଂ ରୁମ୍, ଯେନୁ ଗେଷ୍ଟ ମାନେ ଆସଲେ ବସା ବସି କରସନ୍। ଆଉ ଆମର୍ ଘରର୍ ଲୋକେ ସବୁ ଆମେ ଉପର୍ ପର୍ସନ୍କେ ୟୁଜ୍ କରସୁଁ। ଉପରେ ବି ଗୁଟେ ଗଲା ଡ୍ରଇଂ ରୁମ୍ ଅଛେ। ଆଉ ଇନେ ଦେଖୁନ୍, ମୋର୍ ଶ୍ୱଶୁର ମୋବାଇଲ୍ ଦେଖୁଛନ୍। ଆଉ ଏଦେ ଇନେ ମା ବି ଆସିକିରି ଏଦେ ଠିଆ ହେଇଛନ୍। ଆପଣମାନେ ବି ଦେଖୁନ୍ ମୋର୍ ଶାଶୁ ଶ୍ୱଶୁରକେ। ଚା ଚୁଇ ପିଇ ସାରିଲା ଉତାରୁ ଏଛେନ୍କା ଏଇଟା ମୁଇଁ ରନ୍ଧାବଢ଼ା କରବାରେ ବିଜି ଅଛେଁ। ଆଉ ଏଇଟା ସବଜି ସବୁ କାଟୁଛେଁ। ଭେଣ୍ଡି ମସଲା ବନାବାର୍ ଲାଗି ଏଇଟା ମୁଇଁ ଭେଣ୍ଡି କାଟୁଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଚିଲି ପନିର୍ ବି ବନାମି। ତ ଏଇଟା ପନିର୍କେ ଏଇଟା ସସ୍ ଫସ୍ ଦେଇକିରି, ସସ୍ କର୍ଣ୍ଣଫ୍ଲୋର୍ ସବୁ ଦେଇକିରି ମ୍ୟାରିନେଟ୍ କରିକି ରଖିଛେଁ। ତାର୍ ସାଙ୍ଗେ ସିମଲା ମିର୍ଚା ବି କାଟିଛେଁ। ଆଉ ଏଇନେ ତେଲ୍ ବି ଗରମ କରିଛେଁ। ତେଲ୍ ବି ଗଲା ଗରମ ହେଇଯାଇଥିଲା ନ। ତ ଏଇଟା ଏଛେନ୍କା ମୁଇଁ ପନିର୍କେ ଗୁଡ଼ାକ ସବୁ ଛାନି ଦଉଛେଁ। ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଚିଲି ପନିର୍ ବନାମି। ଆଉ ତାର୍ ଉତାରୁ ଫେର୍ ଭେଣ୍ଡି ମସଲା ବନାମି। ପନିର୍ ବି ସବୁ ଛନା ହେଇଗଲାନ। ଆଉ ଏଇଟା ମୁଇଁ ପିଆଜ କ୍ୟାପ୍ସିକମ୍କେ ଭାଜୁଛେଁ। ଏବେ ଏଇଟା ଏଛେନ୍କା ଚିଲି ପନିର୍ ହେଇଗଲା ଏବେ। ଆଉ ଭେଣ୍ଡି ମସଲା ବନାବାର୍ ଲାଗି ଏବେ ଭେଣ୍ଡିକେ ଛାନି ଦଉଛେଁ। ଏଟାକେ ଲମ୍ବା ଲମ୍ବା କାଟି ଦେଇଥିଲି, ଏଟାକେ ଏଛେନ୍ ଛାନି ଦଉଛେଁ। ଭେଣ୍ଡିକେ ଗଲା ସବୁ ଛାନି ଦେଇଥିଲି ନ। ଆଉ ଏଇଟା ତାର୍ ଲାଗି ଏଇଟା ମସଲା ଭାଜୁଛେଁ। ଆଉ ଦେଖୁନ୍, ଏଦେ ମୋର୍ ଭେଣ୍ଡି ମସଲା ବି ରେଡ଼ି ହେଇଗଲାନ। ଫେର୍ ସେନ୍କା ମୁଇଁ ଯାଉଛେଁ ବଢ଼ା ବଢ଼ି କର୍ମି। ମା ଘରକୁ ଇନେ ଏଦେ ଖାଇବାକେ ମୁଇଁ ବାଢ଼ି ଦେଇଥିଲି। ମା ଘରେ ଇନେ ଖାଉଛନ୍। ଆଉ ଏଦେ ଇନେ ବାପା ସଞ୍ଜୁ ଘରେ ସବୁ ଖାଉଛନ୍। କିଏ କିଏ କାଣା କାଣା ଦୋହରା ଦୋହରି ନେବେ କେଁ ବୋଲି ମୁଇଁ ଟାକିଛେଁ। ସମସ୍ତଙ୍କୁ ଦୋହରା ଦୋହରି ଦେଇକିରି ଫେର୍ ଏଇଟା ମୁଇଁ ଖାଇ ବସିଛେଁ। ଇନେ ବସିଥିଲେ ନା ଟାଇମ୍ଟା କେନ୍ତା ଜଣା ନାଇଁ ପଡ଼େ ନା, କେନ୍ତା କଟି ଯାଇସି ଯେନି। ଇନେ ବସିକିରି ଆମେ ସେନକା ଗପସପ କରୁଛୁଁ ନା ଲୋ କର। ଇନେ ଲୋକେସନ୍ଟା ବି ବହୁତ ବଢ଼ିଆ। ଆମେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ସୁନାମୁରା ବାଲା ଏଇଟା ଏନେ ସବଜି ବାଲା ଆଇଛି ଯେ ନା ଟିକେ ସେ ମା ନଉଛନ୍। ହଁ ନା, ଏଇଟା ପୁରା ନଜାରା ଦେଖୁନ୍ ହଟକର, ମସ୍ତ ଲାଗ୍ସି ନାଇଁ ବି। ମା କହିଲେ କି ବାଇଗଣ ବରା ବନାବାର୍ ଲାଗି। ବାଇଗଣ ବରା ବନାମା ନା, ବାଇଗଣ ବରା ବନାବାକେ କହୁଛନ୍, ଯାଇସି ବନାସି। ଚା ବି ବନାମୁ, ଚା ବି ନୁହେଁ ପିଉଁ ତାଲି ନି। ହଁ।
ଡାଲି ନାଇଁ କେନ୍?
ଡାଲି ବସାମି। ବ୍ୟାକ୍ ଟୁ କିଚେନ୍ ନାରେ। ଚା ମା ଆଗ ଚା ବନେଇ ଦଉଛେ। ମା ଆଗ ଚା ବସେଇ ଦଉଛେ। ଆମର ଇନର୍ ନା ମହାପ୍ରଭୁ ଘର ଦେଖଉଛେ, କର ମହାପ୍ରଭୁ ଘର। ଆଉ ଏତେ ଇନେ ମୋର୍ ଶାଶୁ ଘରର ମହାପ୍ରଭୁ ଘର, ଆପଣମାନେ ବି ଦର୍ଶନ କରୁନ୍ ଇନର୍ ଭଗବାନ ମାନଙ୍କୁ। ଏନେ ମା ଚା ପିଉଛନ୍। ଆଉ ଏନେ କାଁ କରୁଛନ୍, ମାର୍ ଫୋନ୍କେ ବୋଧେ ନମ୍ବର ସେଭ୍ କରୁଛନ୍ ନା, ମାର୍ ଫୋନ୍ ଥି ନମ୍ବର ମାନେ ସେଭ୍ କରି ଦଉଛନ୍। ଆଉ ମା ପୁଅ ଏଇଟା ଦଉଛନ୍, ଚା ଚୁଇ ପିଉଛନ୍। ଚା ପିଇ ଦିଅ ଆଗ, ଚା ରଖା ହେଇଛେ, ମା ପିଇ ସାରିଲେନ। ଚା ପିଇ ଦିଅ। ମୁସୁରୀ ଦାଲି ଏଇଟା କଢ଼େଇରେ ବସେଇଛେଁ। ଆଉ ଏଇଟା ଏନେ ବାଇଗଣ କାଟିକି ରଖିଛେଁ, ଏଇଟା ବେସନ ଗୁଲିକି ରଖିଛେଁ, ପକୁଡ଼ି ବନାମି, କଢ଼େଇ ରଖିଦେଇଛେଁ। ଆଉ ମା ଏଇଟା କିଛି ପାପଡ଼ ଦେଇଛନ୍, ଚାଉଳ ପାପଡ଼ ଛାନବୁ ବୋଲିକିରି ଛାନମି ଆସେନକା। ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ପକୁଡ଼ି ବନାସି। ଆଉ ବାପା ଲାଲ ଚା ପିଇସନ୍, ତାଙ୍କର ଲାଗି ଲାଲ ଚା ରଖା ହେଇଛେ, ସେ ସାଙ୍ଗେ ନାଇଁ ପିଏ କହିଲେ। ଏବେ ଏଟା ବାଇଗଣ ପକୁଡ଼ି ବନଉଛେ। ଆଉ ଏଇଟା ଏଛେନ୍ ଡାଲି ହେଇଗଲାନ। ଖାଇଦିଅ ଆଉ ଏ ପକୁଡ଼ି ଆଉ ଯୋଉ ଦେଖେଇଦେବ ଟିକେ।
ଅରୁଣ ଦେଖିଛି, ଅରୁଣକେ ନେଇକି ଯିବୁ ବେଲା।
ନାଇଁ, ସେଠିକି ଛାଣିଛେ, ଏଇଟା ଫେର୍ ପାପଡ଼ ଛାନୁଛେ।
ଏ ନେ ଅରୁଣ, ଅରୁଣ, ଏ ଅରୁଣ। ଶୁଣ ନାଇଁ, ସବେ କାଲ ହେଇଗଲେ। ମୁଇଁ ବସ, ମୁଇଁ ପାଟି କରୁଛି, ମୋର ପାଟିଟା ବଡ଼ ହେଇଗଲା। କାଲୁ ନେ, ନେ, ଏଇଟା ଖାଲୁ ନେ।
ଦେଇଦିଅ। ଚଟନି ପିସିଛେଁ।
ହଁ।
ଚଟନି ବି ପିସିଛେଁ, ଖାଇବେ ବୋଲେ ଦେଇଦେବ।
ହଁ, ଚଟନି।
ସବୁ ସାନି ସାରିଲା ଉତାରୁ ଏବେ ସେନକା ଆମେ ଖାଇମୁ। ଆଉ ଏଇଟା ବାଇଗଣ ପକୋଡ଼ି ସାଙ୍ଗେ ଏଇଟା ଟମାଟର ଚଟନି ବାଟିଥିଲି, ତ ଏଇଟା ନେଇକିରି ଯାଉଛେଁ। ଏଇଟା ସଞ୍ଜୁ ଘରେ ଏଇନେ ଖାଇ ବସିଛନ୍, ତ ତାଙ୍କର୍ ପାଖେ ବସିକି ଏଠାରେ ମୁଇଁ ବି ଏଇଟା ଖାଉଛେଁ। ଟମାଟର ଚଟନି ସାଙ୍ଗେ ନା ବାଇଗଣ ପକୋଡ଼ି ପୁରା ଟିକେ ଭଲ୍ ଲାଗ୍ସି।
ସନ୍ଧ୍ୟା ହେଲା ସନ୍ଧ୍ୟା ସବୁ ଜାନ। ସନ୍ଧ୍ୟା ହେଲେ ସବୁ
ମା ଘର୍ ସାଙ୍ଗେ କଥା ଲାଗି ଲାଗିକିରି ଏତେ ଏଇନେ ମୁଇଁ କୋବି ଆଲୁ ଏଇଟା କାଟିକିରି ଏଇଟା ଭାଜୁଛେଁ ତରକାରୀ ଲାଗି। ଡାଲି ବି ବସି ସାରିଲିନ, ଆଉ ଏବେ ଏଇଟା କୋବି ଭଜା ହେଇକି ରଖା ହେଇଛେ। ଆଉ ଏଇଟା ମୁଇଁ ମସଲା କଷୁଛେଁ।
ନା
ନାଁଟା ମୁଇଁ ବି ନାଇଁ ଜାନବା ତାଙ୍କର୍ ବାପା ନାଁ।
ବଡ଼ ଯାଇଥିଲି ଯେ।
କୋବି ଆଉ ଆଲୁ ବି ଏତେ ମସଲା ସାଙ୍ଗେ ଭଲସେ ଭାଜି ହେଇଗଲା। ଏଛେନ୍କା ଏଇଟା ପାନି ଦେଇଦେମି। ପାନି ଟିକେ ଦେଇଦେଲେ ନି କେଁ କାମ ସରିଲା, ତରକାରୀ କାମ, ରନ୍ଧା ବଢ଼ା କାମ ସବୁ ସରିଲା। ଏଖନିକା ଭାତ ବି ରନ୍ଧା ହେଇଗଲାନ, ତରକାରୀ ବସ୍ ହେଇଗଲେ ସରିଲା। କିଏ କିଏ କାଣା କାଣା କରୁଛନ୍ତି ଦେଖମା। ସଞ୍ଜୁ ଘରେ ଟିଭି ଦେଖୁଛନ୍। ମା, ସଞ୍ଜୁ, ବାପା ସବୁ ଟିଭି ଦେଖୁଛନ୍।
कुछ लोगों ने व्हाट्सएप किया, मैसेज किया। मुझे नई जगह देखने अच्छा लगता है। मैं जाता हूँ तो थोड़ा बैकग्राउंड पढ़ लेता हूँ कि उस देश।
ଆରାମସେ ବସିକି ଟିଭି ଦେଖୁଛନ୍। ମୁଇଁ ବି ଆସିକିରି ଏଛେନ୍କା ଟିକେ ବଇଛେଁ। ମୋ ନନ୍ଦ ଏଇନେ ବଇଛନ୍। ସେ ତ ବିଲକୁଲ କ୍ୟାମେରା ଫ୍ରେଣ୍ଡଲି ନାଇଁ ସେ, ନାଇଁ ତ ମୁଇଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିତି। ଟିକେ ତାର ବଇସି, ଝାଲ ନାଲ ଲାଗିଗଲାନ। କିଏ କହବା ଏଇଟା ମଗଶିର ମାସ ଚାଲିଛେ ବୋଲିକିରି? କିଏ କହବା ଲୋ? ମଗଶିର ମାସ ଚାଲିଛେ, ଏତ୍କି ଗରମ ଲାଗୁଛେ ଯେ ଦେଖୁନ୍ ତ ଝାଲ ନାଲ ହେଇଯାଇଛେ ରେ ବୁଆ ଏକାସାରି। ମୋ ନନ୍ଦ ବହୁତ ଭଲଟେ ନା ଲୋ। ତାଙ୍କ ସାମ୍ନାରେ ଅଛନ୍, ମୁଇଁ ତାରିଫ ନାଇଁ କରବା, ଏନ୍ତା ହିଁ ରିଏଲି ବହୁତ ଭଲଟେ। ଏ ଦେଖୁନ୍, ତରକାରୀ ହେଇଯାଇଥିଲାନ, ବସ୍ ମୁଇଁ ଧନିଆ ପତ୍ର ଦେଇ ଦେଇଛେଁ। ଆର୍ ଟିକେ ଏଇଟା ମରିଗଲେ ତାକେ ବନ୍ଦ କରିଦେମି। ଏଇଟା ନଡ଼ିଆ ଚଟନି।
ହଁ। ଏତେ କମ୍ ନୁନ୍ ଲାଗ୍ସି।
ହଁ।
ବହୁତ କମ୍। 20 ତାରିଖ ବିହା ତାଙ୍କର।
ଆଚ୍ଛା।
ଆଉ 25 ତାରିଖ ବେଲେ ତ ବାଟ ନୁହେଁ, 25 ତାରିଖ ଯେନ୍ ମରାଠୀ ତାର ଝିଅର ବିହା।
ଓହୋ। ଆଉ ଇହାତିକା ରାତି 9 ବାଜି ଯାଇଥିଲାନ, ତ ଏଇଟା ମୁଇଁ ବଢ଼ା ବଢ଼ି କରୁଥିଲି ଆମମାନଙ୍କର୍ ଲାଗି, ମାନେ ମା ଘରେ ତ ଟିକେ ପଛେ ଖାଇମୁ ବୋଲି କହିଲେ। ଆଉ ଏଇଟା ମୁଇଁ ବାପାର୍ ଲାଗି, ଅରୁଣ ଲାଗି, ତାଙ୍କର୍ ଲାଗି, ମୋର୍ ଲାଗି କରି ଏଇଟା ବାଢ଼ୁଥିଲି। ଆଉ ତ ଠିକ୍ ଅଛେ, ଫେର୍ ଯାଏସୁଁ ଜଲ୍ଦି ଜଲ୍ଦି ଖିଆ ପିଆ କରିକି ଫେର୍ ଆମକେ ଯିବାର୍ ଅଛେ। ବାପା ଘରେ ଏଇନେ ଖାଇ ବସିଥିଲେ, ଆଉ ଏଛେନ୍କା ଏଇନେ ମୁଇଁ ଏଇଟା ମା ସାଙ୍ଗେ କଥା ଲାଗି ଲାଗିକରି ଖାଉଛେଁ। ମା ନା ଏଇଟା ମୋବାଇଲରେ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଦେଖୁଥିଲେ, ତ ଏଇଟା ମୁଇଁ ବି ତାଙ୍କ ସାଙ୍ଗେ ଦେଖୁଛେଁ।
ଶୁଖେଇଦେବୁ।
ହଁ, ଏଛେନ୍କା ଲଗାମି କି ପଛେକା ଲଗାମି?
ଏଛେନ୍ ନା ଲଗା।
ଖରା ମାସିଆ ନା?
ହଁ, ଟିକେ ଗରମ ପଡ଼ିଲେ।
ଗରମ ପଡ଼ିଲେ ଲଗାଇଲେ ହେବା, ହଁ। ଠିକ୍ ଅଛି, ଯାଏସିଁ। ଯିବା ଟାଇମ୍ ଆସିଗଲା ନା?
ଆଉ ବେଶୀ ଖାଇବୁ ବୋଲେ ସଞ୍ଜ ଭୋକ ବି ନାଇଁ କରେ।
ହଁ।
କାଲି ଏନ୍ତା ଚନା କରିଥିଲା ଯେ ନାଇଁ ଖାଏ ବୋଇଲେ ତ ବାପା ବିସ୍କୁଟ ଆଉ ସେ କ୍ଷୀରି ଟିକେ, ଏତ୍କି କ୍ଷୀରି ଖାଲି ମିଠା ଖାଇ ସାରିଲା ତ ମିଠା ମିଠା ନହେଲେ ଗୁଡ଼ ପାଉଡର ଗୁଡ଼ ଟିକେ।
ଓହୋ। ତାଙ୍କୁ ଭଲ ନାଇଁ ଲାଗୁଥିବ।
ହଁ।
ଠିକ୍ ଅଛି ମା, ଯାଏସିଁ। ହଁ, ଗାଡ଼ି ଷ୍ଟାର୍ଟ କଲେ ନ ବି ଇଏ। ବାପା ଫେର୍ କାଇଁ ଗଲେ? ହଁ, ବାପା କାଇଁ ଗଲେ? ଏ ମା ମତେ ନାଇଟି ଦେଇଛନ୍।
ନାଇଁ।
କହୁଛନ୍ ଯାଏସି ମା, ଗାଡ଼ି ଷ୍ଟାର୍ଟ କଲେ ନ ସେ।
ହଁ।
ତମେ ଆଉ କାଇଁ ଯାଉଛ ବେକାର?
वो मोटी मोटी।
ହଁ। ମା ଘିନିଛନ୍, ଏଇଟା ମୋର୍ ନନ୍ଦ ଏଇଟା ମତେ ଗିଫ୍ଟ ଦେଇଛନ୍, ବର୍ଥଡେ ଆସୁଛେ ତ ମୋର୍, ହେଥିରେ। ଥଣ୍ଡା ବି ଲାଗଲାନ। ଯାଏସି, ଗାଡ଼ି କେନ୍ତା ଷ୍ଟାର୍ଟ କରୁଛନ୍ ଦେଖୁଛନ୍। ନାଇଁ ନନ୍ ଟୁପି ଟୁପା ବୋଧେ।
ହଁ।
ଟୁପି ଟୁପା ନାଇଁ ନନ୍ ବୋଧେ। ପଚରାଉଛେ, ପଚରାଉଛେ। ମା ତାଙ୍କୁ ଟୁପି ନେଇକି ଯିବ କେଁ କହୁଛନ୍, ସେ କାନ୍ ଟୁପା ନାଇଁ ଆନି ତ, ହେଥିରେ ଟୁପି ନେଇକି ଯିବ କେଁ ବୋଲି କହୁଛନ୍। କେନ୍ତା ଗାଡ଼ିଟା ଷ୍ଟାର୍ଟ କରିଦସ? ଆସୁ ଆସୁ ପୁରା ହଡ଼ବଡ଼ି ଯାଉଛନ୍। ନାଇଁ ଦେଖୁନ୍, କେନ୍ତା ଆସୁ ଗାଡ଼ିଟା ଷ୍ଟାର୍ଟ କରିକି ବଇଛନ୍। ମା ତାଙ୍କୁ ଟୁପି ନେବାକେ କହୁଛନ୍, ନାଇଁ କହୁଛନ୍। ବାଏ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ଆଉ ଯେନ୍ମାନେ ବି ଏବ୍ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ଆମର୍ ଭିଡ଼ିଓକେ ଦେଖୁଛନ୍, ସେମାନେ ପ୍ଲିଜ୍ ଯାଇକିରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଅଣ୍ଡର ବ୍ରିଜ୍କେ ଦେଖୁନ୍ ତ, ରାତ ବେଲା କେଡ଼େ ସୁନ୍ଦର ଲାଗୁଛି ଯେ। ଏଇଟା ଏଛେନ୍କା ଆମେ ଘରକେ ପହଞ୍ଚି ଯାଇଥିଲୁ। ଆସିଗଲୁ, ଘରକେ ପହଞ୍ଚିଗଲୁ। ଆଉ ସଞ୍ଜୁ ଏଜ୍ ୟୁଜୁଆଲ୍ ତାଙ୍କର କାମ କରୁଛନ୍, ତାଲା ଖୋଲୁଛନ୍। ସଞ୍ଜୁକେ ତାଲା ଖୋଲବାକେ ଆଉ ତାଲା ବନ୍ଦ କରବାକେ ଭଲ୍ ଲାଗ୍ସି ଦୁଇଟା। ଏସେଙ୍ଗା କହେମି ବୋଲେ ରାଗିଯିବେ। ଆଉ ସଞ୍ଜୁ କି ତୁଇ ତ ଖୋଲବାର୍ ନାଇଁ, ଆଉ ମୁଇଁ ଖୋଲୁଛେଁ ଯେ ମତେ କହୁଛୁ ବୋଲିକିରି। ହାଏ କରିଦେ ମିଷ୍ଟର ପଟ୍ଟନାୟକ, ପ୍ଲିଜ୍। ଆଉ ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. Sanju ପୁରା ଖୁଲି ଖୁଲା କରି ଲାଇଟ୍ ତ ଲଗେଇଥିଲୁ, ଲାଇଟ୍ ଲଗେଇଥିଲା ନା?
ହଁ।
ଆମେ ତ ଚାହିଁ ଗଲେ ଲାଇଟ୍ଟା ଲଗେଇକି ଯାଏସୁଁ। ଆଉ ମୋର୍ ନନ୍ଦ ଗୁଟେ ମତେ ନାଇଟିଟେ ଦେଇଛନ୍, ମୋର୍ ବର୍ଥଡେ ଆଉଛେ ତ ହେଥିର୍ଲାଗି ବୋଲିକିରି ମୋର୍ ନନ୍ଦ ମତେ ଗୁଟେ ନାଇଟିଟେ ଦେଇଛନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଦେ, ଏଇ ନାଇଟିଟା ମୋର୍ ନନ୍ଦ ମତେ ଦେଲେ। ଭଲ୍ ଦିଶୁଛେ ନା? କଲର୍ଟା ବି ଭଲ୍ ଲାଗୁଛେ।